ତ ଆପଣ ଭାବୁଥିବେ କି ୟଶଲୋକ ଏତେ ଦିନ ପରେ, ମାନେ କେତେ ପାଖାପାଖି 2 ମାସ ପରେ କେଉଁଠି ଆସିକି ତରଭୁଜ ଖାଉଛି ଏମିତି। ତ ମୁଁ ଯଦି ଆପଣଙ୍କୁ କହିବି, ମୁଁ ଏଇଠି ଏଇ ଯେଉଁ ପାର୍କ, ମୁଁ ଗୋଟେ ପାର୍କରେ ବସିଛି ଆଉ ଏଇ ପାର୍କକୁ ମାତ୍ର 30 ଟଙ୍କାରେ ଆସିଛି, ମାନେ ମୋ ଘର ପାଖରୁ। ବିଶ୍ୱାସ କରିବେ? ତ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ତ ଟିକେ ପଛକୁ ଫେରିବା। ତ ଆଜି ଯେଉଁଠି ମୁଁ ଯିବା କଥା, ସେଠି ହେଉଛି ସାନଘାଗରା, ଯେଉଁଟାକି ଏଇ ଯେଉଁ ବସ୍ଟା ଯାଉଛି ନା, ଏଇ ଯେଉଁ ଆମ ବସ୍ରେ ଯିବି। ଠିକ୍ ଅଛି, ତ ଟିକେ ୱେଟ୍ କରିଦେବା, ପୁଣି ବ୍ୟାକ୍ କରିକି ଆସିବ, ତାପରେ ଯିବା। ଠିକ୍ ଅଛି, ଏଇ ଦେଖିବା ଆମ ବସ୍ ଏକ୍ସପିରିଏନ୍ସ କେଉଁ ଭଳିଆ ରହୁଛି। ତ ଫାଇନାଲି ବସ୍ରେ ବସିସାରିଛି, ପୁରା ଏସି ଚାଲିଛି ପୁରା ଇଲେକ୍ଟ୍ରିକ୍ ବସ୍ରେ। ଆଉ ଏଇଟା ହେଉଛି ସାନଘାଗରା। ତ ଚାଲ, ଏବେ ତ ପୁରା ଫାଙ୍କା ଅଛି ଦେଖନ୍ତୁ ପୁରା। ତ ଏଇଠି କଣ୍ଡକ୍ଟର ଭାଇ ବସିଛନ୍ତି ଆଉ ସେପଟେ ଯିଏ ଚଲାଉଛନ୍ତି ସିଏ ହେଉଛି ମୋ ଭାଇ। ଠିକ୍ ଅଛି, ତ ଭାଇ ସହିତ ଭେଟ ହେଇଗଲା, ତ ଯିବା। କେତେ? 30 ଟଙ୍କା। ଏଇ ସାନଘାଗରାକୁ କ୍ୟାସ୍ ଦେବି।
Go hard all the way, up into outer space. My body wanna play, this is how we rave. Party every day, what you want me to say? I got that extra money on the runway. Go hard all the way, up into outer space. This is how we rave. Party every day, what you want me to
ତ ଫାଇନାଲି ପହଞ୍ଚିଗଲୁ ସାନଘାଗରାରେ। ତ ଦେଖନ୍ତୁ, ଏଇଠି ସାନଘାଗରା ପହଞ୍ଚିଗଲୁ। ଆଉ ଆମ ନରଣପୁରରୁ ବାହାରିଥିଲି, ନରଣପୁର ପାଖରୁ ମାନେ ନେକଳାଘର ବୋଲି ଗୋଟେ ଜାଗା ଅଛି, ତ ସେଇଠୁ ବାହାରିଥିଲି ଆମ ବସ୍ରେ। ତ ସିଧା ଏଇଠି ସାନଘାଗରା ସେପଟେ ଆଣିକି ଛାଡ଼ିଦେଲା। ତାପରେ ଭାଇମାନଙ୍କ ସହିତ ସେପଟେ ଯାଉଛି ପାର୍କକୁ। ତ କେତେ ସୁନ୍ଦର ନା, ଏସି ବସ୍ରେ ଆରାମସେ ଆସ, ସାନଘାଗରାରେ ଓହ୍ଲେଇ ପଡ଼, ଆରାମସେ ବୁଲି ବୁଲାକି ଆଉ ପଳେଇବ। ସାନଘାଗରା ଗେଟ୍ରେ ଏଣ୍ଟ୍ରି ହେଇଗଲା। ଆଉ ଏପଟେ ରହିଲା ଫୋର୍ ହ୍ୱିଲର୍ ପାର୍କ, ମାନେ ଫୋର୍ ହ୍ୱିଲର୍ ପାଇଁ ପାର୍କିଂ ଅଛି, SIR sir. ଆଉ ଏପଟେ କିଛି ଦୋକାନ ରହିଲା, ଯାହା କିଣିକି ଖାଇପାରିବେ ଏପଟେ। ଆଉ ସେପଟେ ବି ଫଳ ଦୋକାନ ବି କେତେ ଅଛି। ଏଠି ଆଚାର, ବହୁତ ପ୍ରକାର ଆଚାର ଅଛି, କିଣିକି ନେଇପାରିବେ ଏଠି। ଦେଖନ୍ତୁ ଭାଇ, କିନ୍ତୁ ଖରା ବହୁତ ଜୋର ହେଉଛି ନା? ହଁ, କିଛି ନାହିଁ, ଏସି ବସ୍ରେ ଆରାମସେ ଏସି ଖାଇ ଖାଇ ଆସ, ପବନ ଖାଇ ଆସ ଥଣ୍ଡାରେ, ଟିକେ ଖରାରେ ବୁଲିଦିଅ, ତାପରେ ଆଉଥରେ ବାହାର। ଆଉ ଏସି ବସ୍ରେ ପୁଣି ଘର ପାଖରେ ନେଇକି ଛାଡ଼ିଦେବେ, ଏଠି କିଛି ନାହିଁ। ତ ଭଲ କଥା ଲାଗିନି, ଘର ପାଖରୁ ଆରାମସେ ବସ, ଏସି ଖାଇ ଖାଇ ଆସ, ସାନଘାଗରା ବୁଲିଦିଅ, ପୁଣି ଆଉଥରେ ଘରକୁ ପଳାଅ। ତ ଚାଲ ବୁଲିବା, ପାର୍କ ଟିକେ ବୁଲିବା। ଏପଟେ କିଛି ଏମିତି ବୋଟିଂ ପାଇଁ ସିଷ୍ଟମ୍ ଅଛି, ଏଠି ଲାଇଫ୍ ଜ୍ୟାକେଟ୍ ବି ଅଛି ଦେଖନ୍ତୁ। ବୋଟ୍ କିଛି ଏମିତି ରହିଲା ବୋଟିଂ, ସେଠି ଲେଖା ହେଇଛି ଦେଖନ୍ତୁ ପୁରା ମାନେ ଘାସ ଭଳିଆରେ ସାନଘାଗରା ଏଇଠି। ତ ଠିକ୍ ଅଛି ଭାଇ, ବହୁତ ମାନେ 2 ବର୍ଷ ପରେ, ମାନେ ପୁରୁଣା ଗୋଟେ ଭିଡ଼ିଓଟା ଆପଣ ଯଦି ଦେଖିଥିବେ, ତ ସେତେବେଳେ ପ୍ରଥମ ପ୍ରଥମ ବନାଉଥିଲି, ଆଉ ତ ସେତେବେଳେ ହିଁ ଆସିଥିଲି, ଏବେ ଯାଇକି ଆସୁଛି। କେତେ ଭଲ ଲାଗୁଛି ନା ଦେଖ। ତ ଚାଲ ଏପଟେ ଆଉଥରେ ଯାଇକି ସେପଟେ ଦେଇକି ୱାଟରଫଲ୍ ପାଖକୁ ଯିବା।
Vamos a la playa a sentir el calor. Quédate conmigo hasta que salga el sol. Vamos a la playa a sentir el calor. Quédate conmigo hasta que salga el sol. Vamos a la playa, vamos a la playa, vamos a la playa a sentir el calor.
ସାନଘାଗରାର ଏଇ ଯେଉଁ ସିଡ଼ି, ସେଇ ତଳୁ ଏଇଭଳିଆ ଉଠି ଉଠି ପୁରା ଉପରକୁ ଉଠିଲା ବେଳେ ନା ପୁରା ହାଲତ ଖରାପ ହେଇଯାଏ। ଏକରେ ତ ଯେତିକି ମୋଟା ହେଇଯାଇଛି ନା, ଉଠିଲା ବେଳକୁ ଥକିଯାଏ ପୁରା ଏକାଥରେ। ଭାଇ, କିନ୍ତୁ ପୁରା ନେଚର୍ ଭରପୁର ହେଇକି ଅଛି ପୁରା, ଚାରିଆଡ଼େ ପୁରା ଗ୍ରୀନ୍ ପୁରା। ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ପୁରା। ଚାଲ, ତ ଏପଟେ ରହିଲା ପାର୍କ।
ଆଉ ଏପଟେ ରହିଲା ୱାଟରଫଲ୍। ଆଉ ତାଠୁ ଭଲ ଗୋଟେ ଫଟୋ ପଏଣ୍ଟ ହେଉଛି ଏଇଟା। ଦେଖ, ଡାଇନୋସର। ଦେଖ, ୱାଇଡ଼ ଆଙ୍ଗେଲ କରି ଦେଖାଉଛି। ଦେଖ, ଗୋଟେ ଟେକ୍ ହେଇଯାଉ ଗୋଟେ, କେମିତି ଲାଗୁଛି? ତ ଚାଲ, ଫଟୋ ଗୋଟେ ଉଠିବା, ତାପରେ ୱାଟରଫଲ୍ ଆଡ଼େ ଯିବା।
Sentir el calor. Vamos a la playa, vamos a la playa. Quédate conmigo hasta que salga el sol.
ତ ୱାଟରଫଲ୍ ତ ସେପଟେ ରହିଲା, କିନ୍ତୁ ଏ ସାମ୍ନା ପଟୁ ଦେଖିବା, ଏଇ ପଟୁ ତ ୱାଟରଫଲ୍ଟା କେତେ ସୁନ୍ଦର ଲାଗିବ। ତ ଏମିତି କିଛି ରହିଲା ସାନଘାଗରା ୱାଟରଫଲ୍। ତ ସେପଟୁ ପାଣି, ସେପଟେ ଲୋକମାନେ କେତେ ଜଣ ଗାଧଉଛନ୍ତି। ଆଉ ଏଇ ପାଣି ଆସିକି ଏଇ ଯେଉଁ ସେକେଣ୍ଡ ୱାଟରଫଲ୍ ଯେଉଁଠି ଅଛି ଏଇଠି, ସେପଟୁ ଗୋଟେ ରାସ୍ତା ଅଛି, ତ ସେଇପଟେ ଯିବା ଏବେ। ଦେଖନ୍ତୁ। ଏପଟେ ଆସିଗଲେ ମାଙ୍କଡ଼, ଏବେ ଛଡ଼େଇବେ। ମୋବାଇଲ ରଖିଦେବା ଆଉ ଛଡ଼େଇକି ନେଇଯିବେ। ଦେଖନ୍ତୁ। ମୁଁ ଭାବୁଥିଲି ଏତେବେଳୁ ମାଙ୍କଡ଼ କୁଆଡ଼େ ଘରେ ଦେଖାଯାଉନାହାନ୍ତି, ଦେଖାଗଲେ। ଆଉ ଏବେ ଦେଖନ୍ତୁ, ଟିକେ ହାଲକା ହାଲକା ପବନ ମାରୁଛି। ଏବେ ଯାଇ ଟିକେ ଶାନ୍ତି ଲାଗିଲା ଟିକେ। କିନ୍ତୁ ସାନଘାଗରା ଏତିକି ବୁଲନ୍ତି, ଲେକ୍ ବୋଟିଂ କରନ୍ତି। ଦେଖନ୍ତୁ, ଲେକ୍ ବୋଟିଂ କରନ୍ତି, ତାପରେ ଏପଟୁ ଆସିକି ୱାଟରଫଲ୍ ବୁଲତେ ବୁଲତେ ଯାଆନ୍ତି। କିନ୍ତୁ ଆଉ ଗୋଟେ ସିକ୍ରେଟ୍ ରାସ୍ତା ଅଛି ଏଇଠି, ବୋଟିଂ କରିବା ଜାଗା। ତାପରେ ଯେତେବେଳେ ଆସୁଥିବେ ଏପଟେ, ତ ଏପଟେ ତ ୱାଟରଫଲ୍ ଦେଖିତେ ଲାଗି ପଳେଇବେ, କିନ୍ତୁ ଏପଟେ ଗୋଟେ ସିକ୍ରେଟ୍ ରାସ୍ତା ଅଛି, ଯେଉଁଟା ମୁଁ ଏଇ 2 ଦିନ ପୂର୍ବରୁ ଆସିଥିଲି, ସେଠି ଦେଖିଥିଲି। ସେଠୁ ଯାଇଥିଲୁ, ଜଣେ ଭାଇ ସହିତ ଆସିଥିଲୁ, ତ ତାଙ୍କ ସହିତ ସେ ରାସ୍ତାଟା ଯାଇଥିଲୁ। ସେଇ ଭାଇମାନେ ଦେଖନ୍ତୁ, ସେଇପଟେ ଯେଉଁ ଯାଉଛନ୍ତି ନା, ସେଇ ରାସ୍ତାଟାରେ।
ଅଜାଣତରେ ସିକ୍ରେଟ୍ ରାସ୍ତାର ଫୁଟେଜ୍ ଡିଲିଟ୍ ହେଇଯାଇଛି, ସେଥିପାଇଁ ମୋତେ କ୍ଷମା କରିଦେବେ, କିନ୍ତୁ କିଛି ଫଟୋ ଆପଣଙ୍କୁ ସେୟାର କରୁଛି।
ତ ପୁରା ସାନଘାଗରା ବୁଲି ସାରିଦେଲି। ଆଉ ଏପଟେ ବୋଟିଂ ପାଇଁ ବି ଯାଇଥିଲୁ, କିନ୍ତୁ ବୋଟିଂ କଲି ନାହିଁ। ସେପଟେ ୱାଟରଫଲ୍ ବୁଲିଲୁ, ଆଉ ଏପଟେ ପୁଣି ବୁଲିକି ପଳେଇ ଆସିଲୁ ଏପଟେ ଲାଷ୍ଟ ଏଇଟା। ତ ବୋଟିଂ ପାଇଁ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ସେପଟେ କିଛି ଫଳ ବିକ୍ରି ଚାଲିଛି, ବିକ୍ରି ହେଉଛି। ତ ମୁଁ ପ୍ରିଫର୍ କରିବି କି ତରଭୁଜ ହିଁ ମୁଁ ଖାଇବି। ଏତିକି ଖରାରେ ବହୁତ ଝାଳ ହେଉଛି। ତରଭୁଜ ଗୋଟେ କିଣିବା, ବୋଟଲ ଗୋଟେ କିଣିବା। ଏଇଠି ତରଭୁଜ ଅଛି ବୋଧେ। ଏ ତରଭୁଜଟା କେତେ ଆଜ୍ଞା? 30 ଟଙ୍କା ଗୋଟେ ଦିଅନ୍ତୁ ନା। କେତେ ଟଙ୍କା? 30 ଟଙ୍କା ନା? ହଉ, ଚେଞ୍ଜ ହେବ ନା 100 ଟଙ୍କା? ତରଭୁଜ ତ ମିଳିଗଲା, ଏବେ ଖାଲି ଗୋଟେ ଜାଗା ଖୋଜିବା ଖାଇବା ପାଇଁ। ଏ ଶାନ୍ତିର ଜାଗା, ଯେଉଁଠି ସାଉଣ୍ଡ ଫାଉଣ୍ଡ କିଛି ନଥିବ, ଏତେ କି ସାଉଣ୍ଡ କରୁନଥିବେ, ଜାଗା ଗୋଟେ ଖୋଜିବା। ଚାଲନ୍ତୁ। ସେଇଠି ଗୋଟେ ଭଲ ଜାଗା ଦେଖାହେଉଛି, କିନ୍ତୁ ବହୁତ ଦୂରରେ ଅଛି। ଚପଲ ପକେଇକି ଆରାମସେ ବସ। ଉଫ୍। ତ ଖାଇବା ଗୋଟେ ଗୋଟେ କି। ଆକ୍ଚୁଆଲି ଭଲ ଲାଗୁଛି। ଏତିକି ଖରାରେ ଆସିକି ଆରାମସେ ଗୋଟେ ତରଭୁଜ ଚୌପତି ଖାଇବାଟା ବହୁତ ବଢ଼ିଆ ଲାଗୁଛି।
ତ ବୋଟଲ ଗୋଟେ କିଣିଥିଲି, ବହୁତ ଜୋର ଶୋଷ ଲାଗୁଥିଲା। ଆଉ ପାର୍କ ବି ବୁଲା ସରିଲା। ଏବେ କେତେ ଜଣ ଭାଇକୁ ୱେଟ୍ କରିଛି, ସେମାନେ ବୁଲିକି ଆସିନାହାନ୍ତି। ବୁଲିକି ଆସିଲେ ସେପଟେ ଯିବା ବସ୍ରେ। ଖାଲି ବସ୍ଟାକୁ ୱେଟ୍ କରିଛି, ଖାଲି ବସ୍କୁ ଆଉ ଭାଇମାନଙ୍କୁ, ମାନେ ଆସିଲେ ପଳେଇବା ଜଲ୍ଦି। ଆରେ ବାପରେ ବାପ! ତ ଆମ ବସ୍ ଫାଇନାଲି ପଳେଇ ଆସିଲା। ତ ଆମ ବସ୍ରେ କ'ଣ କ'ଣ ସୁବିଧା ରହୁଛି, ତ ଚାଲନ୍ତୁ ଦେଖିବା। ଆଉ ଆମ ବସ୍ର ଯିଏ କଣ୍ଡକ୍ଟର, ସେମାନେ ହେଉଛନ୍ତି ଦିଦି। ଆଉ ଚାଲ ଭିତରକୁ ଯାଇକି ଦେଖିବା କେମିତି ଅଛି। ଠିକ୍ ଅଛି, ତ ସେପଟେ ମଝିରେ ଏଣ୍ଟର କରିବା। ଓ ଭାଇ, ପୁରା ଏସି ଚାଲିଛି ଦେଖ। ତ ଏମିତି କିଛି ରହିଲା ଆମ ବସ୍, ପୁରା ଏସି ଚାଲିଛି। ଓଡ଼ିଶାରେ ଯେହେତୁ ଗରମ ଚାଲିଛି, କିଛି ନାହିଁ, ଆରାମସେ ବସ୍ରେ ଟ୍ରାଭେଲ୍ କରନ୍ତୁ, ଭଲ ଲାଗିବ, ଏସି ଅଛି। ଆଉ ତା ସହିତ କ'ଣ କ'ଣ ସୁବିଧା ଅଛି ଦେଖାଉଛି, ଚାଲନ୍ତୁ। ତ ଆମ ବସ୍ରେ ସୁବିଧା ଅଛି ସିସିଟିଭିର ବି, ସିସିଟିଭି ତ ଲାଗିଛି। ଆଉ ଯଦି ସାମାନ ବସ୍ରେ ଧର ରହିଗଲା, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସିସିଟିଭି ଲାଗିଛି, ଦିଦିମାନେ ବି ଅଛନ୍ତି, ସେମାନେ ସପୋର୍ଟ କରିବେ ଆପଣଙ୍କୁ ଆଉ ଆପଣଙ୍କ ଜିନିଷ ଆପଣଙ୍କ ପାଖରେ ଦେଇଦେବେ।
ଗାଡ଼ିରେ କ୍ୟାମେରା ଲାଗିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଉ ପ୍ରତ୍ୟେକ ସିଟ୍ ପାଖରେ ଚାର୍ଜିଂ ପଏଣ୍ଟ ବି ଲାଗିଛି। କେମିତି ଏଇଟା ଖୋଲନ୍ତି ଏଇଟା? ଆଚ୍ଛା, ଏ ଦେଖନ୍ତୁ, ଚାର୍ଜିଂ କ୍ୟାମେରା, ଚାର୍ଜିଂ ପଏଣ୍ଟ ଲାଗିଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆଉ ଥରେ ଆପଣ ଟ୍ରାଭେଲ୍ କରନ୍ତୁ, ଏସି ବସ୍ରେ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏସି ମାନେ ବସ୍ ଯିଏ ଚଲାଉଛନ୍ତି, ପ୍ରତ୍ୟେକ ବସ୍ ଯିଏ ଚଲାଉଛନ୍ତି ଭଲ, ଆଉ ଆରାମସେ କଥା ହେଇଯିବେ, ଭଲ ଲାଗିବ। ତ ଥରେ କେଉଁଝର ଯଦି ଆସୁଛନ୍ତି, ଏସି ଆମ ବସ୍ରେ ଟ୍ରାଭେଲ୍ କରନ୍ତୁ। ତ ଫାଇନାଲି ଆସିକି ପୁଣି ଯେଉଁ ନେକଳା ଘର ପାଖରେ ବସିଥିଲି, ସେଇଠୁ ଆଉ ଥରେ ବସ୍ ଦେଖନ୍ତୁ ଓହ୍ଲେଇ ଦେଲା, ସାନଘାଗରାରୁ ପଳେଇ ଆସିଲି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ସେ ତ ଗଲା, ଆଉ ଏବେ ଯିବା ଘରକୁ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଭେଟ ହେବ ନେକ୍ସଟ ଭିଡ଼ିଓରେ। ବାଏ।